ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ? କୌଣସିଠି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ରହିବ। ଦଶମ, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଏଠି କେବଳ ଆପଣଙ୍କୁ ଗୋଟିଏ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ସେ ଫର୍ମଟିକୁ ଆପଣଙ୍କୁ ଦେଖେଇବି, କିପରି ଆପଣମାନେ ଫିଲ୍ଅପ୍ କରିବେ ତା ବିଷୟରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ଆପଣଙ୍କର ପଦବୀ ଖାଲି ରହିଛି, 65 ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀ ଆପଣଙ୍କର ଖାଲି ଅଛି। ମନରେଗା ସ୍କିମ୍ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳୁଛି। 7,000 ଟଙ୍କା ଆପଣଙ୍କର ସାଲେରୀ ରହିଛି। କିପରି ଆପଣମାନେ ଆବେଦନ କରିବେ, କେତେ କ'ଣ ପୋଷ୍ଟ ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଡିସ୍କସନ୍ କରିନେବା। 65 ପଦବୀ ଆପଣଙ୍କର ପୁରୁଷମାନଙ୍କର ରହିଛି। ମହିଳାମାନଙ୍କ ପାଇଁ 22ଟି ପଦବୀ ରହିଛି। ଏସ୍ ସି କାଟାଗୋରୀ ପାଇଁ 27ଟି ରହିଛି ଏବଂ ମହିଳାମାନଙ୍କ ପାଇଁ 9ଟି ରହିଛି। ଏସ୍ ଟି କାଟାଗୋରୀ ପାଇଁ ଆପଣଙ୍କର 38ଟି ରହିଛି, ମହିଳାମାନଙ୍କ ପାଇଁ 13ଟି ପଦବୀ ଖାଲି ଅଛି। ଏବଂ ଆପଣଙ୍କ ବୟସ 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ, +2। ଯଦି ଆପଣମାନେ ଦଶମ, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଓଡ଼ିଶାରେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ କ'ଣ ସବୁ ରହିଛି? ପିଜିଡିସିଏ ରହିଛି, ଡିସିଏ ରହିଛି ଏବଂ ଆପଣଙ୍କର ବିସିଏ, ଏମସିଏ, ଏମଏସସି, ଏସବୁ ଓ ଲେଭେଲର ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଦେଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଆପଣଙ୍କ କମ୍ପ୍ୟୁଟର ୟୁଜ୍, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ ଜାଣିଥିବା ଦରକାର। ରେସିଡେଣ୍ଟ ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେଖନ୍ତୁ, ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବାସିନ୍ଦା ହୋଇଥିବା ଦରକାର, ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ହୋଇଥିବା ଦରକାର, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ଏ ନିଯୁକ୍ତି ନାହିଁ, କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ, ସାଲେରୀ ରହିଛି 7,000 ଟଙ୍କା ଆପଣଙ୍କର ରହିଛି। ଏବଂ ଆପଣଙ୍କର ଏଇଠି ଯେଉଁ ଆବେଦନ କରିବେ, ଏନଭଲପ୍ ଉପରେ ଲେଖିବେ "Application for the post of GRS" ପଦବୀ ଆପଣଙ୍କୁ ବା ଗ୍ରାମ ରୋଜଗାର ସେବକ ଲେଖିବାକୁ ପଡ଼ିବ। କିପରି ଆପଣମାନେ ପଠାଇବେ, କେଉଁ ଜାଗାକୁ ପଠାଇବେ? ପ୍ରୋଜେକ୍ଟ ଡାଇରେକ୍ଟର, ଡିଆରଡିଏ ଅନୁଗୁଳକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଶେଷ ତାରିଖ ରହିଛି 7/3/2020 ରହିଛି ତାର ଶେଷ ତାରିଖ। ଏଠି ଆପଣଙ୍କର ଫର୍ମ ରହିଛି, ଗ୍ରାମ ରୋଜଗାର ସେବକ ଯେଉଁ ପଦବୀ ରହିଛି, ସେ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିସ୍କ୍ରିପ୍ସନରେ ପିଡିଏଫ୍ ଫାଇଲ୍ଟି ଦେଇଦେବି। ସେ ପିଡିଏଫ୍ ଫାଇଲ୍ରେ ଆପଣଙ୍କ 3 ନମ୍ବର ପେଜ୍କୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କର ପ୍ରିଣ୍ଟ କରନ୍ତୁ। 3 ନମ୍ବର ପେଜ୍ଟାକୁ ପ୍ରିଣ୍ଟ କରି ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ।